ଓକେ, ପ୍ରଥମେ ନିଜର ନାଁ କହିବ ଏବଂ ଘର କୋଉଠି ଏବଂ ଆଜି କୋଉ ପୋଷ୍ଟରେ ଉତ୍ତୀର୍ଣ୍ଣ ହେଇଛ ସେ ବିଷୟରେ।
ମୋ ନାଁ ହେଉଛି ଆକାଶ କୁମାର ବେହେରା। ମୋ ଘର ନିରାକାରପୁର, ଖୋର୍ଦ୍ଧା ଅଞ୍ଚଳର। ମୁଁ Air Force nursing medical assistant Y ଗ୍ରୁପରେ ସିଲେକ୍ସନ୍ ପାଇଛି।
ଓକେ, ପ୍ରଥମେ ଯେତେବେଳେ ଡିଫେନ୍ସ ପାଇଁ ଗୋଟେ ମୋଟିଭ ନେଇଥିଲ ଯେ ମୁଁ ଡିଫେନ୍ସରେ ଯିବି +2 ପରେ ପରେ, କାହାଠୁ ମୋଟିଭ, କାହାଠୁ ଏଟା ଶିଖିଥିଲ ଯେ ଡିଫେନ୍ସ?
ମୋ ଭାଇ ପୂର୍ବରୁ ବହୁତ ପରିଶ୍ରମ କରୁଥିଲା, ସେ ରନିଂ କରୁଥିଲା। ମୁଁ ତାକୁ ଦେଖିଥିଲି, ସିଏ ଓଡ଼ିଶା ପୋଲିସରେ ଅଛି, ତ ମୁଁ ତାଠାରୁ ଇନ୍ସପିରେସନ୍ ନେଇଥିଲି।
ଭାଇ ଗୋଟେ।
ଆଜ୍ଞା, ମୋ ପିଲାବେଳୁ ମୋର ଇଚ୍ଛା ଥିଲା ମୁଁ ଏୟାରଫୋର୍ସରେ ଯିବା ପାଇଁ। ମୋ ଇଚ୍ଛା ପୂରଣ ହେଇଯାଇଛି।
ଆଜି ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସ ମେଡିକାଲ ଆସିଷ୍ଟାଣ୍ଟ ପାଇଛ, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଅଛି ମୁଁ। ଯେତେବେଳେ ଅଗ୍ନିବୀର 4 ବର୍ଷ ହେଇଛି ଆମର ପରମାନେଣ୍ଟ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଓକେ, ଯଦି ମୁଁ ପଚାରିବି, ଏକାଡେମୀ ଆସିଥିଲ, ପଢ଼ାପଢ଼ି ପ୍ରିପାରେସନ୍ କରିଥିଲ, ତ କେମିତି ପଢ଼ାପଢ଼ିଟା ଥିଲା ସେଇଟା?
ଆଜ୍ଞା, ପଢ଼ାପଢ଼ି ମୋର ଏଠି ଏକାଡେମୀରେ ଭଲସେ ପଢ଼େଇଲେ ବି ମୁଁ ଏଠି ଏତେ ମନ ଦେଇକି ପଢ଼ୁନଥିଲି। ମୁଁ ଆନନ୍ଦ ହଷ୍ଟେଲରେ ରହୁଥିଲି। ତ ମୁଁ ଏଠୁ ଗଲା ପରେ ମୋତେ ରିଏଲାଇଜ୍ ହେଲା କି ମୁଁ ବହୁତ ସମୟ ନଷ୍ଟ କରିଦେଇଛି। ତେଣୁ ମୁଁ ବହୁତ ମନ ଦେଇକି ପଢ଼ିଲି ଘରେ। ଅଧିକାଂଶ ଟାଇମ୍ ମୁଁ ପଢ଼ିଲି, ପରିଶ୍ରମ କରିବାର ଫଳ
6 ମାସ ଯୋଉ ସାମନ୍ତ ଏକାଡେମୀରେ ପ୍ରିପାରେସନଟା କରିଥିଲ, ଯେତେବେଳେ ବେସ୍ଟା ଗୋଟେ ଷ୍ଟ୍ରଙ୍ଗ କରିଥିଲ, କେମିତି ଆର ପଢ଼ାପଢ଼ି ମାହୋଲଟା କେମିତି ଥିଲା, କେତେ ଘଣ୍ଟା?
ଆଜ୍ଞା, ଆପଣ ଏଠି ମେନ୍ ହେଉଛି ଆପଣଙ୍କୁ ରାସ୍ତା ଦେଖେଇଦେବେ, କେଉଁଥିରେ ଆପଣ ଜଏନ୍ କରିବେ, କେମିତି କ'ଣ କରିବେ। ଏଠି ମେନ୍ ବାଟ ପାଇଯିବେ। ଏଠିକି ଆସିବାର ସବୁଠୁ ବଡ଼ ମାନେ ଲାଭ ହେଉଛି ଆପଣଙ୍କର ଏଇଆ, ପଢ଼ିବେ ତ ସତ ପଢ଼ିବେ, ତ ମେନ୍ ଆପଣଙ୍କର ବେସ୍ଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ଡିଫେନ୍ସକୁ ଯିବା ପାଇଁ ପୁରା ଆପଣ ସିଓର ହେଇଯିବେ।
ଓକେ, ଯଦି ପଚାରିବି, ପ୍ରିପାରେସନ୍ ଯଦି କଥା କହିବା, କେତେ ଘଣ୍ଟା ମିନିମମ୍ ଘରୁ ଗଲା ପରେ ମିନିମମ୍ କେତେ ଘଣ୍ଟା ପରିଶ୍ରମ କର?
ଘରୁ ଗଲା ପରେ ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରେ ଡେଲି। ଅଧିକ ଇଂଲିଶ ଉପରେ ଫୋକସ୍ କରେ, କାହିଁକିନା ମୋର ଇଂଲିଶ ବହୁତ ଲୁଜ୍ ଥିଲା, ତ ସେଥିପାଇଁ ମୁଁ ଇଂଲିଶ ଉପରେ ବହୁତ ଫୋକସ୍ କରେ।
ଯଦି ମୁଁ ପଚାରିବି, +2 ପରସେଣ୍ଟେଜ କଥା ପଚାରିବି, ଆଜିକାଲି ପିଲା ଭାବନ୍ତି ଯେ ଅଧିକ ପରସେଣ୍ଟେଜ ଥିଲେ ହିଁ ଚାକିରି ପାଇପାରିବ। ମତେ କହିବ, ମାଟ୍ରିକରେ କେତେ ପରସେଣ୍ଟ ଥିଲା, +2ରେ କେତେ ପରସେଣ୍ଟେଜ ଥିଲା?
ଆଜ୍ଞା, ମୁଁ ମ୍ୟାଟ୍ରିକରେ ମୋର 72% ଥିଲା, +2ରେ 71% ଥିଲା।
ଯୋଉ ପରସେଣ୍ଟେଜ କିଛି ମ୍ୟାଟର କରେ କି ଏ ଯୋଉ ଏକ୍ଜାମ ପାଇଁ, ନା କେମିତି ପଢ଼ାପଢ଼ି?
ନାଇଁ, ପରସେଣ୍ଟେଜ ମ୍ୟାଟର କରେ ଏତେଟା ମୋତେ ଲାଗେନି, କାହିଁକିନା ତମେ ପାସ୍ କଲ, ତାପରେ ତମେ କେତେ ପରିଶ୍ରମ କରୁଛ ସେଇଟା ମ୍ୟାଟର କରେ। ଆଉ ତାପରେ ତମେ ଯଦି ଅଧିକ ପରସେଣ୍ଟରେ ରହିଗଲା, ତମେ ଗର୍ବ କରିକି ତମେ ପଢ଼ା ଛାଡ଼ିଦେବ, ତାହେଲେ କେବେ କିଛି ହେବନି।
ଯଦି ଫିଜିକାଲକୁ କଥା ପଚାରିବି, ଡିଫେନ୍ସ ମିନ୍ସ ଫିଜିକାଲ କରିବାକୁ।
ଆଜ୍ଞା।
ତମେ ଯଦି ଫିଜିକାଲକୁ ପଚାରିବି, କେତେ ଘଣ୍ଟା ମିନିମମ୍ ସକାଳୁ ଫିଜିକାଲ କର?
ସକାଳେ ରନିଂ ତ ଯିବାକୁ ପଡ଼ିବ। ଯେହେତୁ ତମେ ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛ, ରନିଂ ତ କରିବାକୁ ପଡ଼ିବ। ଫିଜିକାଲ ତୁମର ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଯଦି ମେଡ଼ିକାଲ କୌଣସି ପ୍ରକାର ତୁମର ଡିଫେକ୍ଟ ଅଛି ବଡ଼ିରେ, ତାକୁ ତୁମେ ଠିକ୍ କରିପାରିବ ଏକ୍ସରସାଇଜ ଦ୍ୱାରା। ମୋର ହାତ ବଙ୍କା ଥିଲା, ତ ଦେବେଶ ସାର୍ ମୋତେ କିଛି ଏକ୍ସରସାଇଜ କହିଥିଲେ କରିବାକୁ, ଆଉ ମୁଁ କିଛି ୟୁଟ୍ୟୁବରୁ ଦେଖିଲି, ତ ମୁଁ ଏକ୍ସରସାଇଜ କଲା ପରେ ମେଡ଼ିକାଲି ଫିଟ୍ ହେଇଗଲି।
ଓକେ, ଆଉ ଗୋଟେ ଜିନିଷ କହିବି, ତ ଯଦି ପ୍ରିପାରେସନ କଥା କହିବା, ସାର୍ ମାନେ କେତେ ଘଣ୍ଟା କ୍ଲାସ୍ ଦିଅନ୍ତି ସକାଳୁ ଉଠିକିନା, ନା କେମିତି କ୍ଲାସ୍?
ହଁ ସାର୍, 10ଟାରୁ ଆମେ କ୍ଲାସ୍ ଆସୁ, 2ଟା ବେଳେ କ୍ଲାସ୍ ସରିଯାଏ, 3ଟା କ୍ଲାସ୍ ହୁଏ ପୁରା।
ଦିନକୁ କ୍ଲାସ୍?
ଆଜ୍ଞା।
ଫିଜିକାଲ କଥା ଯଦି କହିବି, କେମିତି ଫିଜିକାଲ?
ହଁ, ମୁଁ ଏଠି ଥିଲାବେଳେ କେସି ଗ୍ରାଉଣ୍ଡରେ ଆମର ଫିଜିକାଲ ହୁଏ, ମୁଁ ଡେଲି ଯାଏ ରନିଂ କରିବାକୁ।
ଓକେ, ପ୍ରଥମେ ଯେତେବେଳେ ରିଜଲ୍ଟ ବାହାରିଥିଲା, ପ୍ରଥମେ କାହାକୁ, ଭାଇ ନା ମା ନା ମମି, କାହାକୁ ଜଣେଇଥିଲ?
ନାଇଁ, ମୁଁ ସବୁ ମୋ ଭାଇକି ଜଣାଏ ଫାଷ୍ଟ, ମୋ ଭାଇ ତାପରେ ସମସ୍ତଙ୍କୁ କହିଦିଏ।
ଓକେ, ଭାଇ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଭାଇ ବହୁତ ଖୁସି ଅଛି, ତାର ଯେତେ ଟେନସନ୍ ଥିଲା ମୋ ଉପରେ ସବୁ ସରିଗଲା।
ଓକେ, ବାକି ପରିବାରରେ ଏବେ ଯୋଉ ବାପା ମା ଅଛନ୍ତି, ବାବା କଣ କରନ୍ତି ପରିବାରରେ?
ବାବା କୃଷକ।
କୃଷକ ଅଛନ୍ତି।
ଫାର୍ମର।
ଭାଇ ଯଦି ପୋଲିସରେ ଅଛନ୍ତି?
ଆଜ୍ଞା।
ଓକେ।
SOG।
ଆଜିକାଲି ଯୋଉ ଗାଁ ପିଲାମାନେ ଅଛନ୍ତି, ଗାଁ ପିଲାମାନଙ୍କୁ ସେମାନଙ୍କୁ କଣ ମୋଟିଭ, ସେମାନେ ତମ ଭଳି ସକ୍ସେସ୍ ହେବେ?
ଆଜ୍ଞା, ଗାଁ ପିଲାମାନଙ୍କୁ ମୁଁ ଏତିକି କହିବି କି ତମେ ପରିଶ୍ରମ କର, ପଢ଼ ମନ ଦେଇକି, ତ ଚାକିରି ନିଶ୍ଚିତ ମିଳିବ।
ଏବେ ଯେତେବେଳେ ଚାକିରି ଗୋଟେ ପାଇଛ, ସିଲେକ୍ସନ ବି ହେଇଛ, ଗାଁରେ ସମସ୍ତେ ଜାଣିପାରିଥିବେ ସିଲେକ୍ସନ ହେଇଛ, ଗାଁ ଲୋକମାନେ କେମିତି ଖୁସି ହୁଅନ୍ତି?
ହଁ, ଗାଁ ଲୋକ ବହୁତ ଖୁସି ହୁଅନ୍ତି, କାହିଁକିନା ଆମ ଗାଁର, ଆଜ୍ଞା, କାହିଁକି ଆମ ଗାଁ ଛୋଟ ଗାଁଟେ, 40 ଘର ହବ, ସେଥିରେ ପୁଣି ଜଣେ ନାଭି ଅଛି, ଜଣେ ଏବେ ମୋ ଦାଦାଙ୍କ ପୁଅ ନାଭି ଏମ୍ଆର୍ରେ ପାଇଲେ, ମୁଁ ଏୟାରଫୋର୍ସ ମେଡ଼ିକାଲ ଆସିଷ୍ଟାଣ୍ଟ, ମୋ ଭାଇ ଏସ୍ଓଜିରେ ଅଛନ୍ତି, ଆଉ ଜଣେ ପୁଣି ଆର୍ମିରେ ଅଛନ୍ତି।
ଓକେ, ଗୋଟେ କ୍ୱେଶ୍ଚିନ୍ ହବ ଯେ ଯେତେବେଳେ ତମର ସାଙ୍ଗମାନେ କିଏ +3 କରିଥିବ, କିଏ ବିଟେକ୍ କରିଥିବ, କିନ୍ତୁ ତମେ ହଠାତ୍ ଆସିକି ଆଜି ସିଲେକ୍ସନ ହେଇଛ, ସେମାନେ ମଧ୍ୟ ଭିଡିଓ ଦେଖିବେ, ସେମାନଙ୍କୁ କଣ କହିବେ, ସେମାନେ କେମିତି ପ୍ରିପାରେସନ କରିବେ?
କିଛି ନାହିଁ, ତମେ ପରିଶ୍ରମ କର, ତମର ବି ଚାକିରି ହବ। ଆଜ୍ଞା।
ଲାଷ୍ଟ କ୍ୱେଶ୍ଚିନ୍ ରହିବ। ସବୁ ଯେତେ ଯୋଉମାନେ ବି ଅଛନ୍ତି, ଆମର ପିଲାମାନେ ଅଛନ୍ତି, ପ୍ରିପାରେସନ ଯୋଉମାନେ କରୁଛନ୍ତି, ସେମାନଙ୍କୁ ଲାଷ୍ଟ ମୋଟିଭେସନ ଗୋଟେ କଣ ଦବ, ସେମାନେ ମଧ୍ୟ ସକ୍ସେସ୍ ହେବେ, ତମ ଭଳି ନାଁ ରଖିବେ?
ବାସ୍, ପରିଶ୍ରମ କର ଆଉ ବାପା ମାଆଙ୍କ କଥା ମାନ, ଟିଚର ଯାହା କହୁଛନ୍ତି ସେୟା ହିଁ କରି କରି ଚାଲ, ନିଜ ଉପରେ ଭରସା ରଖ, ସକ୍ସେସ୍ ନିଶ୍ଚିତ ମିଳିବ।